ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସାଥୀ କେହି ହେଉ ବା ନାହିଁ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ବିଶ୍ୱାସ ସବୁବେଳେ ଆପଣଙ୍କ ସାଥରେ ରହିବା ଉଚିତ। ମନେ ରଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜ ପାଖରେ ଅଛନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣ ଦୁନିଆର କୌଣସି ବି ଯୁଦ୍ଧ ହାରିବେ ନାହିଁ। କେବେ କେବେ ଭଗବାନ ଆପଣଙ୍କ ପ୍ରେୟରର ଉତ୍ତର ହଁରେ ଦିଅନ୍ତି ନାହିଁ, କାରଣ ସେ ଆପଣଙ୍କ ପାଇଁ କିଛି ବଡ଼ ପ୍ଲାନ୍ କରିଥାନ୍ତି। ହସିବାକୁ କେବେ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଏକ ଛୋଟ ହସ କାହାର ଜୀବନରେ ଆଶାର କିରଣ ହେଇପାରେ। ମଣିଷ ତ ସେହି ଯିଏ ଦୁଃଖରେ ବି ହସି ଜାଣେ ଏବଂ ନିଜ ସାହସ ବଳରେ ଭାଗ୍ୟର ଲେଖାକୁ ବି ବଦଳେଇ ଦିଏ। ଆଜିର ପରିଶ୍ରମ ହିଁ କାଲିର ସଫଳତାର ଚାବିକାଠି। ସେଇଥିପାଇଁ ହାର ମାନନ୍ତୁ ନାହିଁ, ବାସ୍ ଚାଲିବାକୁ ଜାରି ରଖନ୍ତୁ। ଜୀବନଟି ଏକ ସୁନ୍ଦର କବିତା। ଯଦି ଆପଣ ଏହାକୁ ଅନୁଭବ କରିବାକୁ ଚାହିଁବେ, ତେବେ ପ୍ରତ୍ୟେକ କ୍ଷଣରେ ଖୁସି ମିଳିବ। ଜୟ ଜଗନ୍ନାଥ କହି ଆଜିର ଦିନକୁ ଆରମ୍ଭ କରନ୍ତୁ, ଦେଖିବେ ସବୁ କଷ୍ଟ ଦୂର ହେଇଯିବ ଏବଂ ମନରେ ଅପରସୀମ ଶାନ୍ତି ଆସିବ।
ଆଜିର ପଞ୍ଚାଙ୍ଗ। ତାରିଖ 11 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି କୃଷ୍ଣ ପକ୍ଷ ଅଷ୍ଟମୀ, ସକାଳ 10ଟା 20 AM ପର୍ଯ୍ୟନ୍ତ, ତାହାପରେ ନବମୀ ଆରମ୍ଭ। ନକ୍ଷତ୍ର ଚିତ୍ରା, ସନ୍ଧ୍ୟା 6ଟା 12 PM ପର୍ଯ୍ୟନ୍ତ, ତାହାପରେ ସ୍ୱାତି ନକ୍ଷତ୍ର ଆରମ୍ଭ। ଆଜିର ଶୁଭ ମୁହୂର୍ତ୍ତ ଦିନ 11ଟା 30 AMରୁ 12ଟା 14 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ସକାଳ 11ଟା 7 AMରୁ 12ଟା 53 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 42 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ଦିନ 4ଟା PMରୁ 5ଟା 18 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 2ଟା 42 PMରୁ 4ଟା PM ପର୍ଯ୍ୟନ୍ତ। ୟମଗଣ୍ଡ ଦିନ 12ଟା 5 PMରୁ 1ଟା 23 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ରହିବେ। ତଥାପି ସନ୍ଧ୍ୟା 6ଟା 12 PM ପରେ ଚନ୍ଦ୍ରମା ତୁଳା ରାଶିକୁ ପ୍ରବେଶ କରିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ। ଶିଖ ଧର୍ମର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଜୀଙ୍କର ପ୍ରକାଶ ପର୍ବ ଆଜି ପୂରେ ଭାରତରେ ପାଳନ କରାଯିବ। କାଳାଷ୍ଟମୀ। ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ହେତୁ ଆଜି ଭଗବାନ ଭୈରବଙ୍କ ପୂଜାର ବିଶେଷ ବିଧାନ ରହିଛି। ରବିବାରର ବ୍ରତ। ଆଜି ସୂର୍ଯ୍ୟଦେବଙ୍କର ପ୍ରିୟ ରବିବାର ହେତୁ ସୂର୍ଯ୍ୟ ଉପାସନା ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ। ମକର ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ମକର ରାଶିଭୁକ୍ତ ବ୍ୟକ୍ତିମାନଙ୍କ ପାଇଁ ଅଧିକ କାର୍ଯ୍ୟବ୍ୟସ୍ତ ବା ବିଜି ରହିବ। ଆପଣଙ୍କ ରାଶିର ସ୍ୱାମୀ ଶନି ଗ୍ରହ ଆଜି ନିଜ ସ୍ଥାନରେ ସ୍ଥିର ରହୁଥିବାରୁ ଆପଣଙ୍କ କାମ ପ୍ରତି ଏକାଗ୍ରତା ଏବଂ ଅନୁଶାସନ ବା ଡିସିପ୍ଲିନ୍ ଖୁବ୍ ଭଲ ରହିବ। ଆପଣ ବହୁତ ପରିଶ୍ରମୀ ଏବଂ ଆଜି ଆପଣଙ୍କ ପରିଶ୍ରମର ଫଳ ନିଶ୍ଚିତ ମିଳିବ। ଭାଗ୍ୟ ଆପଣଙ୍କ ପାଇଁ ଦ୍ୱାର ଖୋଲିବ। ଦିନର ଦ୍ୱିତୀୟ ଅର୍ଦ୍ଧରେ କୌଣସି ବଡ଼ କାମରେ ସଫଳତା ପାଇବେ। ମାନସିକ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଲାଭ ମିଳିବାର ସମ୍ଭାବନା ରହିଛି। ନୂଆ ପ୍ରୋଜେକ୍ଟମାନଙ୍କ ଉପରେ କାମ କରିବା ପାଇଁ ଆଜି ଭଲ ଦିନ। ଆପଣଙ୍କ ପ୍ରତିଯୋଗୀମାନଙ୍କୁ ଆପଣ ପାହା କରେଇଦେବେ। ଚାକିରି କ୍ଷେତ୍ରରେ ଆପଣଙ୍କ କାମକୁ ସିନିୟରମାନେ ପ୍ରଶଂସା କରିବେ। ଆପଣଙ୍କ ଉପରେ ନୂଆ ଦାୟିତ୍ୱ ଆସିବପାରେ। ଆପଣଙ୍କର ପ୍ରଫେସନାଲ ଗ୍ରୋଥ୍ ପାଇଁ ଆଜି ଦିନଟି ବହୁତ ଭଲ, କିନ୍ତୁ ଆପଣଙ୍କୁ ଅଧିକ ଚିନ୍ତାରୁ ବଞ୍ଚିବାକୁ ପଡ଼ିବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ମଧୁରତା ଓ ସନ୍ତୁଳନ ରହିବ। ଆପଣ ଆପଣଙ୍କ ପାର୍ଟନର ସହ ମନର କଥା କହିପାରିବେ। ପରସ୍ପର ମଧ୍ୟରେ ବିଶ୍ୱାସ ଏବଂ ପ୍ରେମ ବଢ଼ିବ। ଘରର ବଡ଼ ଲୋକଙ୍କର ଆଶୀର୍ବାଦ ମିଳିବ। ଦାମ୍ପତ୍ୟ ଜୀବନରେ ଶାନ୍ତି ଏବଂ ସାମଞ୍ଜସ୍ୟ ରହିବ। ଆପଣଙ୍କ ଶବ୍ଦ ଚୟନ ଭଲ ହୁଏ ତ ସମସ୍ତ ସମସ୍ୟା ଦୂର ହେବ। କରିୟର। କରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ନିରନ୍ତର ମେହନତ କରିବାକୁ ପଡ଼ିବ।
ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ିରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଟେକ୍ନିକାଲ ବା ମେଡିକାଲ ଫିଲ୍ଡରେ ଥିବା ପିଲାମାନଙ୍କ ପାଇଁ ଆଜି ଦିନଟି ବହୁତ ଅନୁକୂଳ। ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ଭଲ ରହିବ, ଯାହାଦ୍ୱାରା ଏକ୍ଜାମରେ ସଫଳତା ମିଳିବ। ନୂଆ ଟ୍ରେନିଂ ବା କୋର୍ସ ଆରମ୍ଭ କରିବା ପାଇଁ ଆଜି ଶୁଭ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ ଆଜି ଶାନ୍ତିପୂର୍ଣ୍ଣ ରହିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହ ଭଲ ସମୟ ବିତାଇବେ। ପରସ୍ପର ଭିତରେ ସାମଞ୍ଜସ୍ୟ ରହିବ। ସିଙ୍ଗଲ ଲୋକଙ୍କ ପାଇଁ କିଛି ଭଲ ଖବର ମିଳିବ। ଆପଣଙ୍କ ଘରକୁ ଗେଷ୍ଟ ଆସିବେ। ଘର ପରିବାର ଲାଭ। ଘର ପରିବାରରେ ସାମାନ୍ୟ ଉତ୍ତେଜନା ରହିପାରେ, କିନ୍ତୁ ଆପଣଙ୍କ ଦକ୍ଷତା ସବୁ ସମ୍ଭାଳି ନେବ। ଅସୁବିଧା ଅସୁବିଧା ଧନ ଲାଭର ଯୋଗ ରହିଛି। ଆପଣ ସେଭିଂସ୍ କରିବା ପାଇଁ ପ୍ଲାନ୍ କରିବେ। ଖର୍ଚ୍ଚର ମାତ୍ରା ବଢ଼ିବାର ସମ୍ଭାବନା ରହିଛି, ସେଥିପାଇଁ ଧନର ସୁଚାଳନା ରହିବା ଜରୁରୀ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭାଗ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ହାଡ଼, ମସ୍ତିଷ୍କ ବା ହାଡ଼ରୁ ଯୋଡ଼ିବା ବ୍ୟାକ୍ ପେନ୍ ହେଇପାରିବ। ଅଧିକ ବେଳା ବସିବେ ନାହିଁ। ରେଗୁଲାରଲି ବ୍ୟାୟାମ କରିବେ। ଶନିଦେବଙ୍କ ଜପ କରିବେ। ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ଭାଗ୍ୟଶାଳୀ କଲର ହେଉଛି କଳା ଓ ଗାଢ଼ ନୀଳ। ଭାଗ୍ୟଶାଳୀ ନମ୍ବର ହେଉଛି 8 ଓ 4। ଭାଗ୍ୟଶାଳୀ ଦିଗ ହେଉଛି ପଶ୍ଚିମ। କଳା ବା ଗାଢ଼ ନୀଳ ରଙ୍ଗର ବ୍ୟବହାର ଆପଣଙ୍କୁ ଶନିଦେବଙ୍କର କୃପା ମିଳିବ। ଏହା ଆପଣଙ୍କୁ ସକାରାତ୍ମକ ଉର୍ଜା ଦେବ ଏବଂ ଆପଣଙ୍କ କାମରେ ସଫଳତା ମିଳିବ। ଆଜିର ଉପାୟ। ଆଜି ରବିବାର ହେତୁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଦିଅନ୍ତୁ। ଆପଣ ଓମ୍ ଶନ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ଗରିବ ଲୋକଙ୍କୁ ତେଲ ବା ଉରଦ ଦାଲ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ ବ୍ୟବଧାନରୁ ବଞ୍ଚାଇବେ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।